ଏବେ ଆମେ ବନେଇବା ଝାଲ ମୁଢ଼ି। ଦେଖନ୍ତୁ, ମୁଁ କିଛି ମୁଢ଼ି ନେଇଛି। ଏଇଠି ଦେଖନ୍ତୁ, ଲଙ୍କା କାଟି ଦେଇଛି, କଞ୍ଚା ଲଙ୍କା। ଏଇଠି ଦେଖନ୍ତୁ, କାକୁଡ଼ି କାଟି ଦେଇଛି, ଲେମ୍ବୁ ନେଇଛି, ପିଆଜ କାଟି ଦେଇଛି। ଏଇଠି ଦେଖନ୍ତୁ, ମିକ୍ସଚର୍ ନେଇଛି, ବିଟ୍ ଲୁଣ ନେଇଛି, ସୋରିଷ ତେଲ ନେଇଛି। କେମିତି ବନେଇବା ଚାଲନ୍ତୁ ଦେଖିବା। ପିଆଜ ତ ଅଛି, ଏବେ ଆମେ ମୁଢ଼ି ପକାଇଦେବା, କାକୁଡ଼ି ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ଅଳ୍ପ ଟିକେ ବିଟ୍ ଲୁଣ ପକାଇଦେବା। ବିଟ୍ ଲୁଣ ପକାଇଲେ ବହୁତ ଟେଷ୍ଟ କରିଥାଏ। ଏବେ ସୋରିଷ ତେଲ ପକାଇଦେବା। ମିକ୍ସଚର୍ ପକାଇବା। ମିକ୍ସଚର୍ ବି ବହୁତ ଭଲ ଲାଗିଥାଏ। ଆଉ ଟିକେ ପକାଇଦେବା। ଲାଷ୍ଟକୁ ଆମେ ଲେମ୍ବୁ ଚୁପୁଡ଼ି ଦେବା। ଦେଖନ୍ତୁ, ସବୁ ମିଶାଇ ଦେଲି। ପିଆଜ ମିଶାଇଲି, ମୁଢ଼ିରେ କାକୁଡ଼ି ମିଶାଇଲି, ଲେମ୍ବୁ ମିଶାଇଲି, ମିକ୍ସଚର୍ ମିଶାଇଲି, ବିଟ୍ ଲୁଣ ମିଶାଇଲି, ସୋରିଷ ତେଲ ମିଶାଇଲି। ଏବେ ଆମେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ଝାଲ ମୁଢ଼ି। ଏମିତି ଘର ବନେଇ ଖାଆନ୍ତୁ ଝାଲ ମୁଢ଼ି, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଇ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।